ସାବିତ୍ରୀରେ ଧରାପଡ଼ିଲା ସତ୍ୟବାନଙ୍କ_ସାଙ୍ଘାତିକ_କାରନାମା। ଜଣଙ୍କ ସହ ସମ୍ପର୍କ ଗଢ଼ିଥିଲେ, ଜଣଙ୍କୁ ସିନ୍ଦୁର ଦେଇଥିଲେ। କୋର୍ଟରୁ ମନ୍ଦିର ସବୁଠି ବେକରେ ଫୁଲମାଳ ପିନ୍ଧାଉଥିଲେ। ଘର କାନ୍ଥରେ ଶୁଭ ବିବାହର ଛବି ଦେଖି ସାବିତ୍ରୀ ଅଚେତା ହେଲେ। ଧରା ପକାଇଲା ମୋବାଇଲର ଦସ୍ତାବିଜ, ଥାନାରେ ହେଲା ଏତଲା। ମନ କଲିକତା, ଦେହ ଓଡ଼ିଶା। ବାହାରେ ଜଣେ, ଭିତରେ ଜଣେ। ଜଣଙ୍କୁ କୋର୍ଟରେ ଆଉ ଜଣଙ୍କୁ ବେଦୀରେ। ସତ୍ୟବାନଙ୍କ କାରନାମା ଦେଖି ସାବିତ୍ରୀ ଅଚେତା। ଏ ହେଉଛି ତାହାର ଗୋଟିଏ ଗୋଟିଏ ଦସ୍ତାବିଜ। କେମିତି ରଙ୍ଗିଲା ସତ୍ୟବାନ ଭଡ଼ା ଘରେ କାରନାମା କରୁଥିଲେ, ମନ୍ଦିରରେ ସିନ୍ଦୁର ପିନ୍ଧାଇ କୋର୍ଟରେ ବାହା ହୋଇଥିଲେ। ହେଲେ ଦାଣ୍ଡ ବେଦୀରେ ଅନ୍ୟ ଯୁବତୀଙ୍କୁ ହାତ ଧରି ବୋହୂ କଲେ। ଆଉ ଯେତେବେଳେ କୋର୍ଟରେ ବିବାହ ହୋଇଥିବା ପତ୍ନୀ ସାବିତ୍ରୀ ପାଳିବା ପାଇଁ ଶାଶୁ ଘରେ ପହଞ୍ଚିଲେ, ସେତେବେଳେ ଘର କାନ୍ଥରେ ସଦ୍ୟ ଚିତ୍ରିତ ହୋଇଛି ଶୁଭ ବିବାହର ପ୍ରତିଛବି। ଘର ଅଗଣାରେ ରହିଛି ବେଦୀ। ତାପରେ ଆତ୍ମହତ୍ୟା ଉଦ୍ୟମ କରି ଥାନାରେ ପହଞ୍ଚିଲେ ସାବିତ୍ରୀ। କହିଲେ ସତ୍ୟବାନଙ୍କ କାରନାମା, ଦେଖାଇଲେ ମୋବାଇଲରେ ଥିବା ଦସ୍ତାବିଜ।
ମୋର ସ୍ୱାମୀ ମୋତେ ଏଇ 2 ବର୍ଷ ଭିତରେ ତିନି ତିନି ଥର ମ୍ୟାରେଜ୍ କରିକି ମଧ୍ୟ ଏବେ ରିସେଣ୍ଟଲି ସେଇ 22 ତାରିଖରେ ଆଉ କାହାକୁ ମ୍ୟାରେଜ୍ କରିଛନ୍ତି। ମୋର ପ୍ରଥମ ବିବାହ ହେଇଥିଲା ଯେବେ ସେ ପ୍ରସ୍ତାବ ନେଇକି ଆସିଲେ, ସେଇ ଟାଇମ୍ରେ ମୁଁ ଭୁବନେଶ୍ୱରରେ କିଛି ଦିନ ପାଇଁ କାମକୁ ଆସିଥିଲି। 5/2023ରେ ମୋର ତାଙ୍କର ଦେଖା ହେଇଥିଲା ଫାଷ୍ଟ। 6 ତାରିଖରେ ସେ ମୋ ଘରକୁ ପ୍ରସ୍ତାବ ନେଇକି ଆସିଲେ। ମୁଁ ଯାହା ଡିସିସନ୍ ନେଇଯାଇଛି ନେଇଯାଇଛି, ମୁଁ ତା ହାତ ଛାଡ଼ିବିନି, ମୁଁ ତାକୁ ସାରା ଲାଇଫ୍ ରଖିବି।
ଘଟଣା ଘଟିଛି ରାଜଧାନୀ ଭୁବନେଶ୍ୱରରେ। ଦ୍ୱିତୀୟ ବିବାହ ପରେ ମଧ୍ୟ ସ୍ତ୍ରୀର ମାନ୍ୟତା ପାଇବାକୁ ଏବେ ବି ଜିଦ୍ରେ ଅଟଳ ମହିଳା। ସେପଟେ ଯଦି ଅଭିଯୁକ୍ତ ସ୍ତ୍ରୀର ମାନ୍ୟତା ନ ଦିଏ, ତେବେ ପୁଣି ଥରେ ଆତ୍ମହତ୍ୟା କରିବାକୁ ଧମକ ଦେଇଛନ୍ତି ଉକ୍ତ ମହିଳା। ଏୟାରପୋର୍ଟ ଥାନାରେ ଅଭିଯୋଗ କରିଥିବା ବେଳେ ପୋଲିସ ଛାନଭିନ ଆରମ୍ଭ କରିଛି। ସବୁ ପରେ ବି ଏଭଳି ପବିତ୍ର ଦିନରେ ଏସବୁ ଦେଖିଲେ ଏତିକି କୁହାଯିବ, ସିନ୍ଦୁର ମାଗୁଛି ସାବିତ୍ରୀ, ସ୍ତ୍ରୀକୁ ଧରି ଫେରାର ସତ୍ୟବାନ। ବ୍ୟୁରୋ ଇନପୁଟ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।